ଭଦ୍ରକ ଜିଲ୍ଲା ତିହିଡ଼ିଠାରେ 36 ବର୍ଷୀୟ ଜଣେ ମୁଖ କର୍କଟ ରୋଗରେ ଆକ୍ରାନ୍ତ। ସେ ହେଉଛନ୍ତି ତିହିଡ଼ି ବ୍ଲକ ଲୋହ ପଞ୍ଚାୟତ ଅମରପୁର ଗାଁର ଜିତେନ୍ଦ୍ର ପଲେଇ। ସେ ଏକା ଥିଲେ ତାଙ୍କ ପରିବାର ପାଇଁ ରୋଜଗାରୀ ପୁଅ। ଜମିବାଡ଼ି ସେମିତି କିଛି ନାହିଁ କହିଲେ ଚଳେ। ମାତ୍ର 32 ଡିସମିଲ ଚାଷ ଜମିକୁ ପୁଣି ଦୁଇ ଭାଇ। ସେ ଶ୍ରମିକ ଭାବେ ପରିବାର ପ୍ରତିପୋଷଣ କରୁଥିଲେ। ପରିବାର 5 ଜଣ ସଦସ୍ୟ ତାଙ୍କ ଉପରେ ନିର୍ଭରଶୀଳ ଥିଲେ। ଏପରି ସ୍ଥିତିରେ ସେ କର୍କଟ ରୋଗରେ ଆକ୍ରାନ୍ତ ଥିବାରୁ ପରିବାର ଉପରେ ବୋଝ ଲଦି ହୋଇପଡ଼ିଛି। ଏହି ରୋଗର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଧାର କରଜ କଲେଣି ତାଙ୍କ ପରିବାର ସଦସ୍ୟ। ଅଧିକ ଚିକିତ୍ସା ପାଇଁ ଆହୁରି ଟଙ୍କାର ଆବଶ୍ୟକତା ପଡ଼ିଲାଣି। ଏହି ବିପତ୍ତି ସମୟରେ ମା ସାହାଡ଼ା ଶୁଣି ସେବା ଟ୍ରଷ୍ଟ ସହାୟତାର ହାତ ବଢ଼ାଇଛନ୍ତି। ଏପରି ଗରିବ ଯୁବକଙ୍କୁ ରାଜ୍ୟ ସରକାର, ଭଦ୍ରକ ଜିଲ୍ଲା ସମେତ ସାରା ଓଡ଼ିଶାର ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଆଜିର ଯୁବ ସମାଜ ତମାଖୁ ସେବନରୁ ଦୂରେଇ ରୁହନ୍ତୁ, ଏପରି ଦୁରାରୋଗ୍ୟ ଆଉ କାହାକୁ କବଳିତ ନ କରୁ ବୋଲି ଏହି ଗାଁର ଯୁବକ ବିଶ୍ୱନାଥ ବାରିକ ନିବେଦନ କରିଛନ୍ତି।
ଗ୍ରାମ ପଞ୍ଚାୟତର ପିଲା, ସିଏ ପରିବାରକୁ ଏକା ପ୍ରତିପୋଷଣ କରୁଥିଲା। ଆଜି ସେ ତା'ର କର୍କଟ, ମୁଖ କର୍କଟରେ ପୀଡ଼ିତ ଅଛନ୍ତି। ତାଙ୍କ ପାଖରେ ସେମିତି ଆର୍ଥିକ ସାହାଯ୍ୟ କିଛି ନାହିଁ ଯେ କି ସିଏ ଏ ରୋଗରୁ ମାନେ ବର୍ତ୍ତି ପାରିବେ। ବହୁତ ଯାହା ଥିଲା ସବୁ ସେମାନେ ସେଇ ମେଡ଼ିକାଲ, ପଣ୍ଡା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ସାରି ସାରିଲେଣି। ତେଣୁକରି ଆମେ ଚାହୁଁଛୁ ଯେକୌଣସି ଅନ୍ୟମାନେ ଯେଉଁ ରହିଲେ ସମାଜସେବୀ ସଂଗଠନ ବା ଯେଉଁ ଟ୍ରଷ୍ଟ, ସେମାନେ କିଛି କିଛି ସାହାଯ୍ୟ କଲେ ଏବଂ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲେ ସିଏ ଉପକୃତ ହେଇପାରନ୍ତା। ଏବଂ ସମସ୍ତଙ୍କୁ ଆମେ ଜଣାଉଛୁ ଯେ କି ତମାଖୁ ସେବନ କେହି କରନ୍ତୁ ନାହିଁ। ଆଜି ଯେଉଁ ପ୍ରକାର ଏଇ ପିଲାର ହେଇଛି, ଯେମିତି ଆଉ କାହାର ନ ହଉ।
Account number 039210166754, IFSC code IPOS600001, PhonePe number 7077620723। ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ତଥା ତାଙ୍କ ପରିବାର ଅନୁରୋଧ କରିଛନ୍ତି।
ଜମିବାଡ଼ି କିଛି ନାହିଁ। ଏଇ ଯାହା ଗୋବର ପଡ଼ିଛି, ଏଇଭଳିଆ ହଇରାଣ। ଯାହା ଯେତିକି ପଇସା ଥିଲା ସବୁ ଖର୍ଚ୍ଚ କରିଦେଇ ସାରିଲେଣି। କାର୍ଡ଼ରେ 5 ଲକ୍ଷ ଟଙ୍କା।